କାଇଁ, ତମେ କୋଉ ବଦଳି ଯାଇନ କି? ଆଗରୁ ଯେତେବେଳେ ଘରକୁ ଫେରୁଥିଲ, ମୁଁ ତମକୁ ସବୁବେଳେ ଖାଇବା ବାଢ଼ି ଦଉଥିଲି, ତମେ ମତେ ସବୁବେଳେ ଡାକୁଥିଲ, ଏଇ ଆସୁନ ସାଙ୍ଗ ହେଇ ଖାଇବା। ଏବେ ତ ଆଉ ଡାକୁନ, ଏକା ଏକା ଖାଇଦଉଛ। ଆଉ ଆଗରୁ ଯେତେବେଳେ ଗୋଲାପୀ ଶାଢୀ ପିନ୍ଧୁଥିଲି, ତମେ ମତେ ସବୁବେଳେ କହୁଥିଲ, ତୁ ନା ଗୋଟେ ଗୋଲାପ ଫୁଲ ଭଳିଆ ଦେଖାଯାଉଛୁ। କାଇଁ ଏବେ ତ ପଛରୁ ଭିଡ଼ି ଧରୁନ। ତମେ ସେ ଚରିତ୍ର ଭିତରେ ପଶି ଯାଇଥାଅ, ତମେ ଜାଣିନଥାଅ ସେ ଚରିତ୍ର କୋଉ ଜାଗାରେ କେତେବେଳେ ନେଇ କାହାକୁ ପହଞ୍ଚେଇବ। ହଁ, ସେଇ ନାଟକ ମୋ ପାଇଁ ମାଇଲ ଖୁଣ୍ଟ ଥିଲା ଆଉ ସେଇ ନାଟକ ବି ମୋ ଲାଇଫକୁ ଶେଷ କରିଦେଇଥିଲା। ଖରାପ ଜଣେ ଯଦି ଆପଣ ଯଦି ମୋତେ ଖରାପ କହିଦେବେ, ତାହେଲେ ମୋତେ ବହୁତ କଷ୍ଟ ଲାଗିବ। ଯେଉଁ ଚରିତ୍ରକୁ ଆମେ ଯଦି ଲିଭେଇ ପାରିବା, ତାହେଲେ ସେଇଟା ଆମ ପାଇଁ ଠିକ୍। ତ ସେମାନେ ପାଇଁ ସୁବିଧା ହେଉଛି। କିନ୍ତୁ ମୁଁ ଯେ ଅନୁଷ୍ଠାନରେ ରହିଛି, ମୋତେ କେବେ ଅଫ୍ ପଡ଼ିନି, ମୋର ଅଫ୍ ମିଳିନି କେବେ କେଉଁ ଅନୁଷ୍ଠାନରେ। ମାନେ ମୋ ଘରେ ବି ମୋ ମା ବି ଆଜି ପର୍ଯ୍ୟନ୍ତ ବି ସବୁବେଳେ, ଯାତ୍ରା ତୁ ଛାଡ଼ିଦେ। ଭଗବାନ ମୋତେ ଯେମିତି ବି ମାରନ୍ତୁ ନା କାହିଁ, ମୁଁ ଷ୍ଟେଜ୍ ଉପରେ ମରିଯାଏ। ଏଇଟା ହେଉଛି ମୋର ଗୋଟେ ଆଶା।
ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାସମର। ଏହି ଯାତ୍ରା ମହାସମରରେ ଯାତ୍ରା ବିଶ୍ୱ ଦରବାରର ଯିଏ ମୁଖ୍ୟ ଅଭିନେତ୍ରୀ ଅଛନ୍ତି, ଓଡ଼ିଶାର ଚର୍ଚ୍ଚିତ ଅଭିନେତ୍ରୀ ଭାରତୀ, ଭାରତୀଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆଜି ନାଟକ ବଦନାମ ଗଳିର ବାଦଶାହ, କ'ଣ ବଦନାମ କିଏ ହେଇଛି, କ'ଣ ବାଦଶାହ?
ବଦନାମ କିଏ ହେଇଛି ତ ଦର୍ଶକ ଦେଖିଲେ ଜାଣିବେ, କାହିଁକିନା ଯେହେତୁ ଖଣ୍ଡଗିରି ମୁଁ ରିଭିଲ୍ କରିବାକୁ ଚାହୁଁନି ନାଟକ ବିଷୟରେ କିଛି, କାହିଁକିନା ଯାତ୍ରା ଆସିକି ସମସ୍ତେ ଦେଖନ୍ତୁ, ଦେଖିଲେ ତାପରେ ସେମାନେ ଆପଣଙ୍କ ମାଧ୍ୟମରେ ହିଁ ଭଲ ମତାମତ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଗୋଟେ ସମସ୍ତେ କୁହନ୍ତି ଯେ ଯାତ୍ରା ଜଗତର ଏକପାଖିଆ ରାଜ କରୁଛନ୍ତି ଭାରତୀ, ରାଜ କ'ଣ?
ନା, ସେଇଟା ତ ମୁଁ ଜାଣିନି କ'ଣ ରାଜ କରୁଛି, ମାନେ ସେଇଟା ବି ମୁଁ ବୁଝିପାରିଲିନି ଆକ୍ଚୁଆଲି। ଏକପାଖିଆ ମାନେ କ'ଣ? ମାନେ ସିଙ୍ଗିଲ୍ ଅଛି ଏଠି ହିରୋଇନ୍ ହେଇକି ନା କ'ଣ?
ଆଉ ହିରୋଇନଙ୍କ ଭିତରେ ସବୁଠୁ ଦର୍ଶକଙ୍କର ପସନ୍ଦିଦାର ହିରୋଇନ ଭାରତୀ।
ସେଇମାନଙ୍କ ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ତ ସମସ୍ତଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି।
ଖଣ୍ଡଗିରି ଏଇଟା କେତେ ବର୍ଷ ହେଲାଣି?
ମୋର ଖଣ୍ଡଗିରି 17 ବର୍ଷ ହେଇଗଲା।
17 ବର୍ଷ ଧରି।
ମୁଁ ଯେବେଠୁ କ୍ୟାରିୟର ଷ୍ଟାର୍ଟ କରିଛି ସେବେଠୁ ଆସିଛି, କେବଳ ଗୋଟେ ବର୍ଷ ଛାଡ଼ିଲା ପରେ। ମୁଁ ସବୁ ବର୍ଷ 2009ରେ ଆସିଥିଲି, 9ଟା ଆସିନଥିଲି, ତାପରେ ଆସିଛି, ତାପରେ ଚାଲିଛି ସବୁଠି, ସବୁ ପାର୍ଟିରେ ଆସିଛି। ମୁଁ ଯେଉଁ ଅନୁଷ୍ଠାନରେ ରହିଛି ସବୁ ପାର୍ଟିରେ ଆସିଛି ଖଣ୍ଡଗିରି।
ଆଚ୍ଛା, କେବେ ଆପଣଙ୍କୁ ମଞ୍ଚରେ ଥିଲାବେଳେ ଲୋକ କାନ୍ଦିବା ବା କୌଣସି ରିଆକ୍ସନ୍ ଦେବା, ଚେୟାର ଫୋପାଡ଼ିବା ବା ଆଉ କିଛି ହରକତ କରିବା, ଏମିତି କିଛି ଆପଣଙ୍କ ଲାଇଫରେ ହେଇଛି?
ନା, ସେମିତି କିଛି ହେଇନି। ମୁଁ ଯେତେବେଳେ କାମ କରେ, ମୋର ଯେଉଁ କୋ ଆର୍ଟିଷ୍ଟ ମୋ ସାଇଡ଼୍ରେ ଥାନ୍ତି, କାମ କରନ୍ତି, ମୁଁ ମାନେ ମୁଁ କ'ଣ ମୋ ଆକ୍ଟିଂ ଭିତରେ ଥାଏ, ମୁଁ ସେଇମାନଙ୍କୁ ନଜର କରେ। କିଏ କାନ୍ଦୁଛି କ'ଣ କରୁଛି ମୁଁ ତ ଜାଣିନି, କିନ୍ତୁ ତାଳି ଯେତେବେଳେ ମାରନ୍ତି ଲୋକ ମୋତେ ଶୁଭେ, ସେଇଟା ତ ଶୁଭିବ କାନକୁ। କିନ୍ତୁ ଦର୍ଶକ କିଏ କାନ୍ଦୁଛନ୍ତି, ତ ଆମେ ଯଦି ତାଙ୍କୁ ଦେଖିବା ତାହେଲେ ଆମେ କେମିତି କାନ୍ଦିବା? ତ ଆମେ କାନ୍ଦିଲେ ତ ସେମାନେ କାନ୍ଦିବେ। ତାପରେ ସେମାନେ ପଛରେ ଆସିକି ଆମର ବ୍ୟାକ୍ ସାଇଡ଼୍ରେ ସେମାନେ ଆମ ଦେଖା କରନ୍ତି, ସେମାନେ ଆସିକି ଆମକୁ କୁହନ୍ତି କି ତମକୁ ଏଇ ଚରିତ୍ର, ତମ ଏଇ ଚରିତ୍ର ଭଲ ଲାଗିଲା କି ଏଇଟା ଭଲ ଲାଗିଲାନି, ଏଇ ସିନ୍ଟା ଭଲ ହେଲା, ଏଇ ସିନ୍ଟା ଭଲ ହେଲାନି, ସେମାନେ ତାଙ୍କର ମତାମତ ରଖନ୍ତି।
ଚେୟାର ଫୋପାଡ଼ିବା, ବଟଲ ଫୋପାଡ଼ିବା, ଏସବୁ ଲୋକଙ୍କର ରିଆକ୍ସନ୍ ଥାଏ ନା ଏଇଟା ପ୍ରାୟୋଜିତ ଥାଏ?
ସେଇଟା ମୁଁ କହିପାରିବିନି। ଯେଉଁମାନେ ସେସବୁ କରାଉଛନ୍ତି ଆଉ ଯେଉଁମାନେ କରୁଛନ୍ତି, ସେମାନେ ଆ ବିଷୟରେ ବେଟର କହିପାରିବେ।
ଚର୍ଚ୍ଚାରେ ରହିବା ପାଇଁ ଇଏ ଗୋଟେ ମାଧ୍ୟମ କି?
ଚର୍ଚ୍ଚାରେ ଯେମିତି ହେଲେ ବି ରହିବେ। ଦେଖନ୍ତୁ, ଆପଣ ଯେହେତୁ ଗୋଟେ ମିଡ଼ିଆମରେ ଅଛନ୍ତି, ମାନେ ଆପଣ ଗୋଟେ ଚ୍ୟାନେଲରେ ଯେହେତୁ କାମ କରୁଛନ୍ତି କି ଚ୍ୟାନେଲ ଗୋଟେ ରଖିଛନ୍ତି, ଆପଣଙ୍କ ନାଁ ବି ପଦାକୁ ଆସୁଛି କି ଏଇ ଚ୍ୟାନେଲରେ ଏଇ ଲୋକ, ଏଇ ଭାଇ କାମ କରୁଛନ୍ତି। ତ ଅଟୋମେଟିକ୍ କାମ କଲେ, ତମେ ଭଲ କାମ କଲେ ତମ ଚ୍ୟାନେଲ ଆଗକୁ ପଳେଇ ଆସିବ। ସେମିତି ଆମେ ଭଲ କାମ କଲେ ଆମ ନାଁ ଆଗକୁ ପଳେଇ ଆସିବ। କାହିଁକିନା ସୋସିଆଲ ମିଡ଼ିଆ ଯେତେବେଳେ ନଥିଲା, ସେତେବେଳେ ମୁଁ ଯାତ୍ରା କରିଛି, ମୋ କ୍ୟାରିୟରଟା ମୁଁ ଷ୍ଟାର୍ଟ କରିଛି। ତ ମୁଁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇନି। ମୁଁ ମୋ କ୍ୟାରିୟରକୁ ନେଇକି ମୁଁ ଭଲ କାମ କରିଛି କି କ'ଣ ନ କରିଛି, ଯେତିକି ଦର୍ଶକ ପାଖରେ ମୁଁ ପହଞ୍ଚିଛି, ଜଣେ ହଉ କି 5 ଜଣ ହଉ, ତ ମୋ କାମ ପାଇଁ ମୁଁ ସେମାନଙ୍କ ପାଖରେ ପହଞ୍ଚି।
ଏବେ ତ କିନ୍ତୁ ଭିନ୍ନ, ଯେଉଁମାନେ ଖରାପ କାମ କରୁଛନ୍ତି, ଯେଉଁମାନେ ବିବାଦରେ ରହୁଛନ୍ତି, ସେମାନେ ଆଗକୁ ଆସୁଛନ୍ତି।
ଭଲ, ସେଟା ତାଙ୍କ ପାଇଁ ଭଲ, ମଙ୍ଗଳମୟ ହଉ। ଯେଉଁମାନେ ଖରାପ କରୁଛନ୍ତି, ସେମାନେ ତାଙ୍କର ସେ କିଛି ଚିନ୍ତାଧାରା ନେଇ କରୁଥିବେ କି ଆମେ ଏଇଟା କଲେ ଆମେ ଏଇ ଜାଗାରେ ପହଞ୍ଚିବୁ। ତ ମୁଁ ବି ଠାକୁରଙ୍କୁ ଡାକିବି ସେମାନେ ତାଙ୍କ ଜାଗାରେ ସକ୍ସେସରେ ପହଞ୍ଚନ୍ତୁ, କାହିଁକି ନା ଆମେ କିଏ, ସବୁ ହେଉଛି ଉପର ବାଲାର କଥା ହେଲା କି। ତେଣୁ ସିଏ ଆମକୁ ଯେଉଁ ପଟେ ନେବ ଆମେ ସେଇପଟେ ହିଁ ଯିବୁ।
ଆଚ୍ଛା, ଯାତ୍ରା ରଙ୍ଗମହଲରେ ଆପଣ ଯେତେବେଳେ ଥିଲେ, ନାଟକ ଖରାପ ଝିଅ ଆପଣଙ୍କୁ ବହୁତ ଲୋକପ୍ରିୟତାର ଶୀର୍ଷକୁ ନେଇଥିଲା।
ହଁ, ସେତେବେଳେ ବି ସୋସିଆଲ ମିଡ଼ିଆ ନଥିଲା ଏତେ। ଯେତେବେଳେ ଖରାପ ଝିଅ ନାଟକ ହେଲା, ମାନେ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, କିନ୍ତୁ ନାଟକ ସେତେ ଭଲରେ ଭଲ ଜାଗାରେ ପହଞ୍ଚିଥିଲା। କାହିଁକି ନା ଭଲ ଷ୍ଟୋରି ଥିଲା ନାଟକରେ। ତ ଆମେ ଖାଲି ଭଲ ଅଭିନୟ କଲେ ହେବନି, ତ ଗୋଟେ ଗୋଟେ ଷ୍ଟୋରି ନାଟକରେ ଥାଏ, ଏମିତି ଗୋଟେ ଗୋଟେ ଚରିତ୍ର ଥାଏ, ତମେ ସେ ଚରିତ୍ର ଭିତରେ ପଶି ଯାଇଥାଅ, ତମେ ଜାଣିନଥାଅ ସେ ଚରିତ୍ର କେଉଁ ଜାଗାରେ କେତେବେଳେ ନେଇ କାହାକୁ ପହଞ୍ଚେଇବ। ମୁଁ ସେଇ ନାଟକ ଛାଡ଼ିଲା ପରେ ମୋର ଗୋଟେ ନାଟକ ଥିଲା ଆମର ବିଶ୍ୱ ଦରବାରରେ, ସେଇଟା ମୋର 4ଟା କି 5ଟା ସିନ୍ ଥିଲା, ବେଶୀ ସିନ୍ ନଥିଲା। ମୁଁ ବହୁତ ମନ ଦୁଃଖ ବି କରିଥିଲି ସେ ନାଟକ ଯେତେବେଳେ ହେଇଥିଲା। ମୁଁ ବିଶ୍ୱ ଦରବାର ଆସିଥିଲି, ଆମର କାହିଁକି ଆସିଛୁ ମନ କିସ ନେବା ପାଇଁ ନାଟକ। ସେଥିରେ ମୋର ବି ଗୋଟେ ଭଲ ଡାଇଲଗ୍ ଥିଲା, ମାଡ଼ ଡାଲା ରେ, ଏଇ ଡାଇଲଗଟା ଦର୍ଶକମାନେ ଏବେ ବି ମନେ ରଖିଛନ୍ତି ଆଉ ଭଲ ବି ପାଉଛନ୍ତି। 5ଟା ସିନ୍ ଥିଲା, କିନ୍ତୁ ମୁଁ ସେତେବେଳେ ବହୁତ ମନ ଦୁଃଖ କରିଥିଲି, ମୁଁ ଏତେ କମ୍ ସିନ୍ କରିବି। କିନ୍ତୁ ନା, ମୁଁ ସେଇ ସିନ୍କୁ ଏତେ ଭଲ କରିବାକୁ ଚେଷ୍ଟା କଲି, ସବୁଠି ମୋତେ ଦର୍ଶକ ଆଜି ପର୍ଯ୍ୟନ୍ତ ସେ ନାଟକରେ ବି ମନେ ରଖିଛନ୍ତି କିଛି।
କିନ୍ତୁ ରଙ୍ଗମହଲର ଖରାପ ଝିଅ ଯେଉଁ ନାଟକ ଥିଲା, ସେଇ ରଙ୍ଗମହଲ ଆପଣଙ୍କୁ ଖରାପ ଝିଅର ବଦନାମ ବି ମୁଣ୍ଡେଇବାକୁ ପଡ଼ିଲା।
ହଁ, ସେଇ ନାଟକ ମୋ ପାଇଁ ମାଇଲ ଖୁଣ୍ଟ ଥିଲା ଆଉ ସେଇ ନାଟକ ବି ମୋ ଲାଇଫକୁ ଶେଷ କରିଦେଇଥିଲା, ଏଇଟା ବି ମୁଁ କହିପାରିବି। କିନ୍ତୁ ସେସବୁ କଥା ମୁଁ ରିଭିଲ୍ କରିବାକୁ ଚାହୁଁନି ମିଡ଼ିଆ ସାମ୍ନାରେ, କାହିଁକି ନା ଯେଉଁ କୁହନ୍ତିନି, ମାନେ ସେଇଟା ମାନେ ମୁଁ କହିପାରୁନି ଠିକ୍ ସେ। ସେ କଥା ଗୋଟେ ଥାଏ, କଥାରେ ଗୋଟେ ଅଛି, ଆମେ ଯେଉଁ ଜିନିଷ ଚାଲିଯାଇଛି ସେ ମନେ ପକାଇବାଟା ଠିକ୍ ନୁହଁ। ଯିଏ ଯେଉଁଠି ଯେମିତି ଯାହା ବି କାମ କରୁ, ସିଏ ଭଲ କରୁ, ଭଲରେ ରୁହନ୍ତୁ, ଭଲରେ ନାଁ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ମୋ ଯେଉଁ ଜାଗାରେ ଅଛି ବର୍ତ୍ତମାନ, ମୁଁ ବହୁତ ଭଲରେ ଅଛି, ଭଲ ଖୁସିରେ ବି ଅଛି।
କିନ୍ତୁ ଷଡ଼ଯନ୍ତ୍ର ହେଇଥିଲା କି?
ହଁ, ନିହାତି ଷଡ଼ଯନ୍ତ୍ର ହେଇଥିଲା। ମୁଁ ନେକ୍ସଟ ବର୍ଷ ଯେତେବେଳେ ଖଣ୍ଡଗିରି ଆସିଥିଲି, ଫୋକସ୍ ଚ୍ୟାନେଲକୁ ଯାଇଥିଲି, ମୋତେ ଡାକିଥିଲେ। ମୁଁ ପାଖାପାଖି 8 ବର୍ଷ ସୋସିଆଲ ମିଡ଼ିଆକୁ ଆସୁନଥିଲି। ମୁଁ ଆର ବର୍ଷ ଆସିଥିଲି, ମୋତେ ବହୁତ ବାଧ୍ୟ କରିଥିଲେ, କହିଲେ ବାପା ଚାଲନ୍ତୁ। ସୋସିଆଲ ମିଡ଼ିଆରେ ମୁଁ ଗୋଟେ କଥା କହିଥିଲି, ଏଇଟା ବହୁତ ଷଡ଼ଯନ୍ତ୍ର ଥିଲା। ଷଡ଼ଯନ୍ତ୍ର ନଥିଲେ ଯିଏ ମୋ ଚରିତ୍ରରେ ଅଭିନୟ କଲା, ମୁଁ ଯେତେବେଳେ ସେ ପାର୍ଟିରୁ ଆସିଲି, ସିଏ ମୋର ସେ ନାଟକରେ ଏମିତି ରାତି ତୁ କେମିତି ସାଥୀ ନାଟକ ଗୋଟେ ଚାଲିଥିଲା ଆମର କିଶୋର ଖଣ୍ଟୁଆଳ ସାର୍ଙ୍କ ନାଟକ। ସେ ନାଟକରେ ମୋର ଚରିତ୍ର 200 କି 250 ନମ୍ବର ପାଖାପାଖି ଡାଇଲଗ ଥିଲା ସେ ନାଟକରେ। କିନ୍ତୁ ଯେଉଁଦିନ ମୁଁ ଆସିଲି, ସେ ଜଣେ ଆମର ଅଭିନେତ୍ରୀ ସେ ଅଭିନୟ କଲେ ସେ ନାଟକରେ। କିନ୍ତୁ ସେ ଯଦି କାମ ପାର୍ଟ ଘୋଷି ନାହାନ୍ତି, କିଛି ଶିଖିନାହାନ୍ତି, ସେ ମଞ୍ଚ ଉପରକୁ ଚଢ଼ିଲେ କେମିତି? ତେଣୁ ଏଇଟା ତ ପ୍ରି ପ୍ଲାନ୍ ଥିଲା ନା। ମୋତେ ବର୍ତ୍ତମାନ ଯଦି ଗୋଟେ ନାଟକରେ ଗୋଟେ କିଏ ଜଣେ ପଳେଇଲା, ମୋତେ ଚରିତ୍ର ଗୋଟେ ଦିଆଯାଉଛି, ତାହେଲେ ଗୋଟେ ଦିନରୁ ମୋତେ ପ୍ରିପେୟାର କରାଯାଉଛି କି ଆଜି ଏଇ ଲୋକଟା ଆମର ଯିବ, ତାର ଦେହ ଖରାପ ଅଛି କି ତା ଘରେ କିଛି ପ୍ରୋବ୍ଲେମ୍ ଅଛି, ତୁ ଏ କାମଟା କରିଦେ। ସେଥିପାଇଁ ମୋତେ ଦିନରୁ ମୁଁ ପ୍ରିପେୟାର ହେଉଛି ଗୋଟେ ଦିନ ଆଗରୁ। ସେ ବି ଗୋଟେ ଦିନ ଆଗରୁ ହଉ କି 15 ଦିନ ଆଗରୁ ହଉ କି ମାସେ ଆଗରୁ ହଉ। ଆଉ ଅଲଗା ଆର୍ଟିଷ୍ଟ ବି ଆଣିକି ବସେଇକି ନାଟକ ବି ଦେଖାଉଥିଲେ, ମାନେ ଯିଏ ଅନ୍ୟ ଚରିତ୍ର କଲା, ଆଉ ଜଣେ ଅନ୍ୟ ଅଭିନେତ୍ରୀ ମୋ ଚରିତ୍ର କରିକି ଆଜି ଆଗକୁ ଯାଇକି ନାଁ କମେଇଛନ୍ତି। ତ ମୁଁ ଭାବିବି ଯେ ଭଲ ହେଇଛି, କାହିଁକିନା ମୁଁ ସିନା ଆସିଲି, କିନ୍ତୁ ସିଏ ତ ଆଗକୁ ଗଲେ ନା। ତ କାହା ମାଧ୍ୟମରେ କିଏ ଜଣେ ଆଗକୁ ତ ଯାଏ ନା, ଜଣେ ଟାଣିଲେ ପଛରୁ ଗୋଡ଼ ଟାଣିଲେ ହେବନି। କାହିଁକିନା ମୁଁ ତ ସେଇ ଜାଗାରେ ପହଞ୍ଚି ଯାଇଥିଲି ଯେଉଁଥିପାଇଁ ତ ସିଏ ମୋ ଜାଗାରେ କାମ କରିକି ଆଜି ଆଗକୁ ନାଁ କରିଛନ୍ତି। ଆଉ
ଖରାପ ଝିଅର ବଦନାମ ଆପଣଙ୍କୁ କେତେ କଷ୍ଟ ଦେଇଥିଲା?
ବହୁତ କଷ୍ଟ ଦେଇଛି। ଖରାପଟା ତ ହିଁ ସବୁବେଳେ ଖରାପ। ଖରାପ ଜଣେ ଯଦି ଆପଣ ଯଦି ମୋତେ ଖରାପ କହିଦେବେ, ତାହେଲେ ମୋତେ ବହୁତ କଷ୍ଟ ଲାଗିବ। କିନ୍ତୁ ମୁଁ ଏବେ ଗୋଟେ ଜିନିଷ ଭାବୁଛି ଯେ ଯେଉଁମାନେ ମୋତେ ଖରାପ କହୁଛନ୍ତି, ଯେଉଁମାନେ ଖରାପ ମୋ ପାଇଁ ଭାବୁଛନ୍ତି, ମୁଁ ସେମାନଙ୍କୁ କହୁଛେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଯେ ମୋତେ ଖରାପ କୁହନ୍ତୁ, ଖରାପ ଗାଳି କରନ୍ତୁ, କାହିଁକିନା ସେଇ ଖରାପ ଗାଳି ଖରାପ କଥା ହିଁ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛି। ତ ମେ ବି ମୁଁ ସେ କଥାକୁ ନେଇକି ସୁଧାରି ଯାଇପାରିଥାଏ କି ମୁଁ ଭଲ ବାଟକୁ ଆସିବା ପାଇଁ ଚେଷ୍ଟା କରୁଥାଏ, ଯେଉଁଟା ବି ଗୋଟେ ହଉ। ଯେମିତି ମା ମାନେ ଘରେ ମାଡ଼ ମାରିକି, ବାପା ମାନେ ମାଡ଼ ମାରିକି ଶାସନ କରନ୍ତି ଗାଳି କରିକି, ସେମିତି ବି ଯେଉଁ ଦର୍ଶକମାନେ ମୋତେ ଏତେ ଗାଳି କରୁଛନ୍ତି, ଖରାପ କଥା କହୁଛନ୍ତି, ତ ମୋତେ ପରିବର୍ତ୍ତନର ବାଟ ଦେଖାଉଛନ୍ତି।
ଆପଣଙ୍କୁ ସିରିୟସ୍ ଆକ୍ଟିଂ କରିବାକୁ ଭଲ ଲାଗେ ନା ରୋମାଣ୍ଟିକ ଆକ୍ଟିଂ କରିବାକୁ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ। ଯେଉଁ ଚରିତ୍ରକୁ ଆମେ ଯଦି ଲିଭେଇ ପାରିବା, ତାହେଲେ ସେଇଟା ଆମ ପାଇଁ ଠିକ୍। ଆମେ ଯେତେବେଳେ ଘରେ କାମ କରୁଛେ, ଆମେ କ'ଣ ଗୋଟିଏ ଚରିତ୍ରରେ କାମ କରୁଛେ କି? ଆମକୁ ରୋଷେଇ କରିବାକୁ ପଡ଼ୁଛି, ଆମକୁ ଖାଇବାକୁ ବାଢ଼ିକି ଦେବାକୁ ପଡ଼ୁଛି, କାହା ଉପରେ ରାଗିବାକୁ ବି ପଡ଼ୁଛି, ଆମକୁ ସେଇଠି ବି ଅଭିନୟ କରିବାକୁ ପଡ଼ୁଛି ଘରେ, ମାନେ ନର୍ମାଲ ଲାଇଫ୍ରେ ବି ଆମକୁ ଅଭିନୟ କରିବାକୁ ପଡ଼ୁଛି। ଆଉ ଇଏ ଯାତ୍ରା, ତେଣୁ ଆମକୁ ସବୁ, ମୋତେ ଯେଉଁ କାମ ପଡ଼େ ମୁଁ ସବୁ କାମ ମନ ଦେଇ କରିବାକୁ ଚେଷ୍ଟା କରେ।
ଆଚ୍ଛା, ଗୋଟେ ଡାଇଲଗ ଆପଣଙ୍କର ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଥିବ?
ଡାଇଲଗ୍ ତ ବହୁତ ଅଛି, ତ ମୁଁ ଗୋଟେ ଡାଇଲଗ୍ କହୁଛି। କଥା କ'ଣ କି, ମୋ ପିଇସୀ ମାର ଦେହ ଭଲ ନାହିଁ ତ ମୋ ପିଇସୀ ମା ପାଖରୁ ଖବର ଆସିଥିଲା, ସେ ଏକୁଟିଆ ଲୋକ, ତା ପାଖରେ କେହି ବି ନାହାନ୍ତି, ମୋତେ ମୋ ପିଇସୀ ମା ପାଖକୁ ଯିବାକୁ ପଡ଼ିବ। ଏଇ ମୁଁ ତମକୁ ଏମିତି ଛାଡ଼ିକି ଯାଉନି, କାହିଁକି କହିଲ? ମୋ ହାତରେ ଶଙ୍ଖା ପିନ୍ଧିଛି, ମୋ ମଥାରେ ସିନ୍ଦୁର ପିନ୍ଧିଛି, ମୁଁ ଭଗବାନଙ୍କୁ ଏତିକି ଡାକୁଛି, ସବୁ ଜନ୍ମ ପାଇଁ ମୁଁ ତମରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧୁଥାଏ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ସବୁବେଳେ ଦର୍ଶକଙ୍କୁ ହସଉଥାନ୍ତି, ମନୋରଞ୍ଜନ ଦେଉଥାନ୍ତି, କିନ୍ତୁ କିଏ କେବେ ସେ କଥା ଭାବିନାହାନ୍ତି ଯେ ଆପଣ ଦୀର୍ଘ ଦିନ ଧରି ଆପଣଙ୍କ ଘରେ କିଏ ମରିଗଲେ ବା ଆପଣଙ୍କର ପିଲା ଛୁଆଙ୍କୁ ସମୟ ଦେବା, ଏଇ କଥାରେ କେବେ ପିଲା ଛୁଆମାନେ କୁହନ୍ତିନି, ମା ମୋତେ ସମୟ ଦଉନ?
ହଁ, କହୁଥିବେ ନିଶ୍ଚିତ ଭାବରେ। ଯେଉଁମାନଙ୍କର ପିଲା ଛୁଆ ଅଛନ୍ତି ସେମାନେ ନିଶ୍ଚିତ କହୁଥିବେ, ଯେଉଁମାନେ ସମୟ ନ ଦେଉଥିବେ କହୁଥିବେ। କିନ୍ତୁ ଯେହେତୁ ଆଗରୁ ଯେତେବେଳେ ଆମେ ଥିଲୁ ସେତେବେଳେ ଗାଡ଼ିର ଏତେ ସୁବିଧା ନଥିଲା। ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି ଗାଡ଼ିର ସୁବିଧା ନଥିଲା, ଯିବା ପାଇଁ ବହୁତ କଷ୍ଟ ହୁଏ। ବସ୍ରେ ଯିବୁ, 3ଟା 4ଟା ହେଲେ ଫେର ରିଟର୍ଣ୍ଣ କରିବାକୁ ପଡ଼େ ଆମକୁ, ତ ଯାଇପାରୁନା, ବହୁତ କମ୍ ଯାଉଥିଲୁ। କିନ୍ତୁ ଏବେ ଯେହେତୁ ଗାଡ଼ି ସୁବିଧା ହେଇଗଲାଣି, ସମସ୍ତେ ଯାଉଛନ୍ତି, ସବୁଦିନ ଯାଉଛନ୍ତି। ତାପରେ ଯେଉଁମାନଙ୍କ ନାଟକ ଅଫ୍ ରହୁଛି ସେମାନେ ଗୋଟେ ଗୋଟେ ଦିନ ଛୁଟି ନେଇକି ବି ଯାଉଛନ୍ତି। ତ ସେମାନଙ୍କ ପାଇଁ ସୁବିଧା ହେଉଛି। କିନ୍ତୁ ମୁଁ ଯେ ଅନୁଷ୍ଠାନରେ ରହିଛି, ମୋତେ କେବେ ଅଫ୍ ପଡ଼ିନି, ମୋର ଅଫ୍ ମିଳିନି କେବେ କେଉଁ ଅନୁଷ୍ଠାନରେ।
ଆଚ୍ଛା, ଯୋଉ ସମୟରେ ଆପଣ ଯାତ୍ରାକୁ ଆସିଲେ, ସେ ସମୟରେ ଝିଅମାନେ ଯାତ୍ରାକୁ ଆସିବାଟା ଗୋଟେ ପରିବାର ଗ୍ରହଣ କରୁନଥିଲା।
ନା, ସେଇଟା ଗ୍ରହଣ କରୁନଥିଲେ। ଏଇଟା ମୋ ଘରେ ବି ଗ୍ରହଣ କରୁନଥିଲେ। ମାନେ ମୋ ଘରେ ବି ମୋ ମା ବି ଆଜି ପର୍ଯ୍ୟନ୍ତ ବି ସବୁବେଳେ ଯାତ୍ରା ତୁ ଛାଡ଼ିଦେ। କାହିଁକି କୁହେ ନା, ଏଇ ଯେଉଁ ଲାଇଫ୍ଟା ଆମର ବହୁତ ଷ୍ଟ୍ରଗଲ୍ ଲାଇଫ୍। ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ସେଇଠି ଯାଇକି ପହଞ୍ଚିବା, ସେମାନଙ୍କ ସାଙ୍ଗରେ ମିଶିକି ଚଳିବା, ଘର ଛାଡ଼ିବା, ରାତି ଅନିଦ୍ରା ହେବା, ଅଲଗା ଅଲଗା ପାଣିରେ ଯେଉଁ ଗାଧେଇବା, ସବୁ ଜିନିଷକୁ ମାନେ ଆମକୁ ପୁରା ଷ୍ଟ୍ରଗଲ୍ ସହିତ ପୁରା ଚାଲିବାକୁ ପଡ଼େ। ଲୋକମାନେ ଗୋଟେ ଗୋଟେ ଜାଗାରେ ରହିକି, ଗୋଟେ ଘରେ ରହିକି ବି ସେମାନଙ୍କ ଦେହ ଖରାପ ହେଇଯାଉଛି। ଆମେ ଯେତେବେଳେ ବାହାରକୁ ଯାଉଛୁ, ସେସବୁ ଦେହ ଖରାପ ହେଉଛି। ସେଥିପାଇଁ ଘରେ ଚାହାନ୍ତିନି ଯେ ଯାତ୍ରା ତୁ ଛାଡ଼ିଦେ, ଆଉ ଯେତେ ଦିନ ବଞ୍ଚିବୁ ତୁ ମାନେ ଏମିତି ନର୍ମାଲ ଲାଇଫ୍ରେ ବଞ୍ଚ, ଭଲରେ ବଞ୍ଚ।
ଆଚ୍ଛା, ଗୋଟେ ଏଇ ଯୋଉ ନାଟକଟି ଅଛି ବଦନାମ ଗଳିର ବାଦଶାହ, ଏହାର ଗୋଟେ ଡାଇଲଗ କହିବେ, ଯୋଉଟା କି ସିରିୟସ୍ ଏବେ ଜଷ୍ଟ ମଞ୍ଚରୁ କହିକି ଓହ୍ଲଉଥିଲେ ଆପଣ, ମୁଁ ଦେଖୁଥିଲି।
ହଁ, ମୁଁ ସେଇ ନାଟକରୁ ଗୋଟେ ଡାଇଲଗ କହିବି। କାଇଁ ତମେ କୋଉ ବଦଳି ଯାଇନ କି? ଆଗରୁ ଯେତେବେଳେ ଘରକୁ ଫେରୁଥିଲ, ମୁଁ ତମକୁ ସବୁବେଳେ ଖାଇବା ବାଢ଼ି ଦେଉଥିଲି, ତମେ ମୋତେ ସବୁବେଳେ ଡାକୁଥିଲ, ଏଇ ଆସୁନ ସାଙ୍ଗ ହେଇ ଖାଇବା। ଏବେ ତ ଆଉ ଡାକୁନ, ଏକା ଏକା ଖାଇଦଉଛ। ଆଉ ଆଗରୁ ଯେତେବେଳେ ଗୋଲାପୀ ଶାଢ଼ୀ ପିନ୍ଧୁଥିଲି, ତମେ ମୋତେ ସବୁବେଳେ କହୁଥିଲ, ତୁ ନା ଗୋଟେ ଗୋଲାପ ଫୁଲ ଭଳିଆ ଦେଖାଯାଉଛୁ। କାଇଁ ଏବେ ତୁ ପଛରୁ ଭିଡ଼ି ଧରୁନ।
ଆଚ୍ଛା ମ୍ୟାଡ଼ାମ, ଶେଷ ପ୍ରଶ୍ନ, ଆପଣ ଯଦି ପୁଣି ଆର ଜନ୍ମରେ ମଣିଷ ଭାବେ ଜନ୍ମ ହେଲେ ଆଉ ଝିଅ ଜନ୍ମ ହେଲେ, ତାହେଲେ ପୁଣି ଯାତ୍ରା ଅଭିନେତ୍ରୀ ହେବାକୁ ଚାହିଁବେ?
ହଁ, ସେଇଟା କିଏ ନ ଚାହିଁବ? ତ ମୁଁ ଜଣେ କଳାକାର ହେଇକି ଚାହେଁ। ଆଉ ସବୁବେଳେ ମୋର ଆଶା ଯେ ମୁଁ ଯଦି ମୋ ଜୀବନଟା ମାନେ ପେଣ୍ଡାଲ ଉପରେ ଚାଲିଯାଉ, ଏଇଟା ମୁଁ ଆମ ଗ୍ରୀନ୍ ରୁମ୍ରେ ସବୁବେଳେ ଆଲୋଚନା କରେ, ଯଦି ମୋର କେବେ ମରଣ ଆସିବ, ଭଗବାନ ମୋତେ ଯେମିତି ବି ମାରନ୍ତୁ ନା କାହିଁ, ମୁଁ ଷ୍ଟେଜ୍ ଉପରେ ମରିଯାଏ। ଏଇଟା ହେଉଛି ମୋର ଗୋଟେ ଆଶା। ସେଇଟା ତ କେବେ ହେବ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୋର ବହୁତ ଇଚ୍ଛା ଯେ ମୁଁ କଳାକାର ହେଇକି ଜନ୍ମ ହେବି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଯିଏ ଅଭିନେତ୍ରୀ ଥିଲେ ଭାରତୀ, ସେ ଯେମିତି କହୁଥିଲେ, ଯଦି ଭବିଷ୍ୟତରେ ପୁଣି ଥରେ ତାଙ୍କୁ ଭଗବାନ ମଣିଷ ଜନ୍ମ ଦିଅନ୍ତି, ପୁଣି ଥରେ ସେ ଲୋକଙ୍କୁ ମନୋରଞ୍ଜନ ଦେବା ପାଇଁ ପୁଣି ଥରେ ଅଭିନେତ୍ରୀ ରୂପେ ପୁଣି ନିଜର କ୍ୟାରିୟର କରିବାକୁ ଚାହିଁବେ ଏବଂ ଲୋକଙ୍କୁ ମନୋରଞ୍ଜନ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାର୍ଟିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।